ଏଇଠି ଗୋଟେ ମୁଁ ବିଗ୍ ସାଇଜ୍ର ବାଇଗଣ ନେଇଛି, ଆପଣ ଦେଖିପାରୁଥିବେ। ଦେନ୍ ଆକୁ ମୁଁ ମଝିରେ କାଟି ଦେଇଛି। କାଟିକି ୟା ଦେହରେ ମୁଁ ଗାର୍ଲିକ୍ ନେଇଛି, 4 କୋଳା ଗାର୍ଲିକ୍ ଆଣ୍ଡ ଗୋଟେ ବିଗ୍ ସାଇଜ୍ର ଗ୍ରୀନ୍ ଚିଲି ଆଣ୍ଡ ଦେନ୍ ହେଙ୍ଗୁ। ସୋ ଆକୁ ମୁଁ ସବୁ ବାଇଗଣ ଭିତରେ ଦେଖିପାରୁଥିବେ ମୁଁ ପୂରେଇ ଦେଇଛି ଗ୍ରୀନ୍ ଚିଲି, ଗାର୍ଲିକ୍ ଆଉ ହେଙ୍ଗୁ। ହେଙ୍ଗୁଟା ଆମେ ପକାଉଛୁ ଫ୍ଲେଭର୍ ପାଇଁ, ଗାର୍ଲିକ୍ ଚିଲିସ୍ ବି ଆମେ ସବୁ ଫ୍ଲେଭର୍ ପାଇଁ ପକାଉଛେ। ଏଇଟା ଗୋଟେ ନୂଆ, ଆମେ ସିମ୍ପଲ୍ ସା ବାଇଗଣ ପୋଡ଼ୁ, ବଟ୍ ଏମିତି ଷ୍ଟାଇଲ୍ ଆପଣ ବାଇଗଣକୁ ଯଦି ପୋଡ଼ିବେ ତ ଦେଖିବେ ଫ୍ଲେଭର୍ ବି କେତେ ସୁନ୍ଦର ଆସିବ। ଦେନ୍ ମୁଁ ଏଠି ଅଏଲ୍ ଟିକେ ଗ୍ରୀସ୍ କରିକି ବାସ୍ ତାକୁ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି। ତ ଦେନ୍ ଦେଖନ୍ତୁ, ଏଇଠି ଧୂଆଁ ବାହାରୁଛି, ତ ଆମ ବାଇଗଣ ଲଗଭଗ ପୋଡ଼ି ସାରିଲାଣି, ଏଠି ଦେଖିପାରୁଥିବେ ନା। ଦେନ୍ ଆକୁ ମୁଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଇଛି ଆଣ୍ଡ ୟାର ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇଲା ପରେ ମୁଁ ବାଇଗଣକୁ କାଟି ଦେଇଛି ଛୁରୀରେ ଆଣ୍ଡ ଏଇଠି ମୁଁ ପିଆଜକୁ ଆଡ଼୍ କରିଦେଉଛି। ଦେନ୍ ମୁଁ ଏଠି ଟେଷ୍ଟ ଅନୁସାରେ ସଲ୍ଟ ଟିକେ ନେଇଛି। ନେକ୍ସଟ ମୁଁ ଏଥିରେ ଟିକେ ଅଧିକ ଫ୍ଲେଭର୍ ପାଇଁ ମଷ୍ଟର୍ଡ଼ ଅଏଲ୍ ପକାଉଛି, କାରଣ ଯେକୌଣସି ପୋଡ଼ା ଜିନିଷରେ ଆମେ ମଷ୍ଟର୍ଡ଼ ଅଏଲ୍ ହିଁ ପକାଉ ଏକ୍ସଟ୍ରା ଫ୍ଲେଭର୍ ପାଇଁ। ଦେନ୍ ଆକୁ ମ୍ୟାସ୍ କରିଦେଉଛି। ମୁଁ ମୋ ନିଜ ହ୍ୟାଣ୍ଡକୁ ଭଲକି ୱାଶ୍ କରିକି ମୁଁ ମ୍ୟାସ୍ କରିଦେଉଛି। ତ ଏବେ ଦେଖିପାରୁଥିବେ ବାଇଗଣ ଭର୍ତ୍ତା ଆମର ରେଡ଼ି। ଦେନ୍ ଏଇଠି ମୁଁ ମୋ ଗ୍ରାଉଣ୍ଡନଟ୍ସ ମାନେ ବାଦାମକୁ ମୁଁ ଆକୁ ରୋଷ୍ଟ କରିଦେଇଛି ଆଣ୍ଡ ଚୋପା ଛଡ଼େଇ ଦେଇଛି। ଏଇଠି ମୁଁ କିଛି ଅନିଅନ୍ସ ନେଇଛି, ଗ୍ରୀନ୍ ଚିଲି ନେଇଛି, ଆକୁ ମୁଁ ବାଦାମର ଚଟଣି କରିବି। ଦେନ୍ ଏଇଟା ମୁଁ କ'ଣ ନେଇଛି, ସରି, ଆକୁ କ'ଣ କୁହାଯାଏ ମୁଁ ଜାଣିନି, ବଟ୍ ଏଇଥିରେ ମୁଁ ମୋ ଟ୍ରାନ୍ସଫର୍ କରିଦେଲି ମୋ ବାଦାମ, ଅନିଅନ୍ସ ଆଉ ଗ୍ରୀନ୍ ଚିଲି। ଏସବୁକୁ ମୁଁ ଦେଖିପାରୁଛନ୍ତି। ଆକୁ ଦେଖିପାରୁଛନ୍ତି, ୟାର ଚଟଣି ମୁଁ କରୁଛି। ବାଦାମ ଟିକେ କ୍ରସ୍ କରିଦେଇଛି, ବେଶୀ ବି ମୁଁ ଆକୁ ଇଏ କରିନି, ଜଷ୍ଟ କ୍ରସ୍ ଦେଖିପାରୁଥିବେ। ଦେନ୍ ଆମର ଏଇଟା ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ତ ଏଇଠି ଆମର ବାଦାମ ଚଟଣି ବି ରେଡ଼ି। ସୋ ନେକ୍ସଟ ମୁଁ ଏଇଠି କଲରା ଚିପ୍ସ କରୁଛି। ତ ସେଥିପାଇଁ ମୁଁ କଲରାକୁ ୱାଶ୍ କରିକି ଗୋଲ ଗୋଲ କି କାଟି ଦେଇଛି। ଦେନ୍ ଏଇଥିରେ ମୁଁ ଆଡ଼୍ କରୁଛି ସଲ୍ଟ, ଆପଣ ଆପଣଙ୍କ ହିସାବରେ ସଲ୍ଟ ଆଡ଼୍ କରିବେ। Then turmeric powder and then ବେସନ। ବେସନ ଏଇଠି ମୁଁ 4 ଟି ସ୍ପୁନ୍ ନେଇଛି। ଟିକେ ଅଧିକ ବେସନ ଆମେ ନେଲେ ଅଧିକ ଭଲ ଲାଗିବ। ଦେନ୍ ଆକୁ ମୁଁ ମୋ ନିଜ ହ୍ୟାଣ୍ଡରେ ହିଁ ମୁଁ ଆକୁ ମିକ୍ସ କରିଦେଉଛି। ଏଇଠି ଦେଖନ୍ତୁ, ନେକ୍ସଟ ମୁଁ ଗ୍ୟାସ୍କୁ ଅନ୍ କରିକି ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ଦେନ୍ ଆକୁ ମୁଁ କଲରାକୁ ମୁଁ ଡିପ୍ ଫ୍ରାଏ ଏଠି କରିବି। କଲରା ଆମର ଲଗଭଗ ହେଇଗଲାଣି, ଜଷ୍ଟ ଆଉ ଟିକେ ହେବ। ଏଇଠି ଦେଖିଛନ୍ତି ନା, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଆମର କଲରା ଚିପ୍ସ is ready. ଦେଖନ୍ତୁ, ବାଦାମ ଚଟଣି, ବାଇଗଣ ଚଟଣି, କଲରା ଚିପ୍ସ ନେବି। ଆଉ ଏଇଟା ହିଁ ମୋର ଆଜିର
ସୋ ଦେଖିଲେ ନା ବାଇଗଣ ଭର୍ତ୍ତା ମୁଁ କେମିତି ଟୁଇଷ୍ଟରେ କଲି। ସେମିତିରେ ତ ବାଇଗଣ ଭର୍ତ୍ତା କହିବାକୁ ଗଲେ ବହୁତ ସିମ୍ପଲ୍ ଆଇଟମ୍, ବଟ୍ ଏଇଟା ହେଲା ଗୋଟେ ସାଇଡ଼୍ ଆଇଟମ୍, ଯେଉଁଟାକି ଜଲ୍ଦି ଆମ ଘରୁ କିଏ ଯଦି ଗେଷ୍ଟ ଆସିବେ ତ ଆମର କୁକିଂ ତ ହେଇକି ଥିବ, ତ ଆମେ ସାଇଡ଼୍ ଆଇଟମ୍ ପାଇଁ ମାନେ କୁଇକଲି ଆଉ ଟେଷ୍ଟି କ'ଣ କରିବା, ତ ଏଇଟା ସେଇଟା ମୁଁ କରିକି ଆପଣମାନଙ୍କୁ ଦେଖେଇଛି ଯେ ଆମେ ଗୋଟେ ବାଇଗଣ ଭର୍ତ୍ତା ଗୋଟେ ବଢ଼ିଆ ଟୁଇଷ୍ଟରେ କରିପାରିବା। ଦେନ୍ ଗୋଟେ ବାଦାମ ଚଟଣି ଆଣ୍ଡ ହେଲା କଲରା ଚିପ୍ସ। ତ ଏଇଟା ବହୁତ କ୍ୱିକ୍ ଆଇଟମ୍ ଆଉ ଇଜି ଆଣ୍ଡ ଟେଷ୍ଟି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ସ କରିଦେବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।